ହାଇ ଗାଇସ୍, ଆଜି ମୁଁ ମର୍ଣ୍ଣିଂରେ ଉଠିଲା ପରେ ଗୋଟେ ନ୍ୟୁଜ୍ ଶୁଣିବାକୁ ପାଇଲି, ଯାହାକି ବାସୁଦେବପୁର ଭଦ୍ରକରେ, ଭଦ୍ରକ ବାସୁଦେବପୁର ବ୍ଲକରେ ଘଟିଛି। ତ ତାଙ୍କ ଶିକ୍ଷକ ତା ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ତ ତା ଭିଡ଼ିଓ ଆମେ ଦେଖିବା କ'ଣ କହୁଛି।
ଓଡ଼ିଶୀ ନୃତ୍ୟ ଶିଖିବାକୁ ଯାଇ ନାବାଳିକା ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଏକ ନୃତ୍ୟ ଶିକ୍ଷାନୁଷ୍ଠାନରେ ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି।
ଦେଖିପାରୁଥିବେ, ନୃତ୍ୟକାର ଦେଖିପାରୁଥିବେ। ଏଇ ଭଡ଼ୁଆ ଶିକ୍ଷକ ଇଏ କରୁଛି।
ଅନୁଷ୍ଠାନର ସମ୍ପାଦକ ତଥା ଗୁରୁଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଛାତ୍ରୀ।
ଇଏ ବି ଭାଇ ବୁଝିପାରୁନି ଯେ ତାର ବି ଝିଅ କିମ୍ବା ଘର ଲୋକ ଥିବେ, ସିଏ ଏବେ କେମିତି କରୁଥିବେ, କେମିତି କ'ଣ ଇଏ ରହୁଥିବେ।
ନୃତ୍ୟ ଗୁରୁ ଛାତ୍ରୀଙ୍କୁ ନୃତ୍ୟ ଶିକ୍ଷା ନାଁରେ ଅଶ୍ଳୀଳ ଆଚରଣ କରୁଥିଲେ। ଫଳରେ ଜନୈକ
ତ ୟାର ବ୍ଲଗ୍ ମୁଁ ଆଣୁଛି, ଯେଉଁ ବହୁତ ଜଲ୍ଦି ଆସୁଛି। ତ ପାର୍ଟ 1 ଆସୁଛି। ତ ପାର୍ଟ ଯଦି ରୋଷ୍ଟ ଦେଖିବାକୁ ଚାହୁଁଛନ୍ତି, ଶିକ୍ଷକ ଭିତରେ ରୋଷ୍ଟ ଯଦି କରିବାକୁ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଏ ଭାଇରେ ଭଡ଼ୁଆ ଶିକ୍ଷକ ଭାଇ ଏଭଳି ବି ଅଛନ୍ତି ଦୁନିଆରେ, ମୁଁ ବି ତ ଜାଣିନାହିଁ। ତ ଏଇଟା ମୋର ଫାଷ୍ଟ, ମୁଁ ଫ୍ରଣ୍ଟଲି କ୍ୟାମେରା ଫାଷ୍ଟ କହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତାର ପାର୍ଟ 1 ଅପଲୋଡ଼ ବହୁତ ଶୀଘ୍ର ହେଉଛି। ତ ଯଦି ପାର୍ଟ 2 ରୋଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇବେ।